ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ ପ୍ରକାରର ଯୋଜନା ଆସିଥାଏ SHG ଏବଂ SHG ମାଆମାନଙ୍କର ସୁବିଧା ନିମନ୍ତେ। ମାଆମାନେ କେମିତି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ତା ପାଇଁ ସରକାର ବିଭିନ୍ନ ଯୋଜନା ସବୁ ଆଣନ୍ତି। ଠିକ୍ ସେହିପରି ପ୍ରତିବର୍ଷ ସରକାର ବନ୍ୟଜାତ ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ ବିଭିନ୍ନ ସ୍କିମ୍ ସବୁ ଆଣନ୍ତି। ସେଥିମଧ୍ୟରୁ ଶାଳମଞ୍ଜି ଅନ୍ୟତମ। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଯେପରି ଧାନ ସରକାର ନିଅନ୍ତି, କିଣନ୍ତି, ଠିକ୍ ସେହିପରି ଭାବେ ଶାଳମଞ୍ଜି ମଧ୍ୟ କିଣନ୍ତି। ଏହା ପାଇଁ ପ୍ରତିବର୍ଷ ରେଜିଷ୍ଟ୍ରେସନ୍ କରାଯାଏ। ଏହି ବର୍ଷ ମଧ୍ୟ ଏହି ରେଜିଷ୍ଟ୍ରେସନ୍ ଚାଲୁ ହୋଇଗଲାଣି। ତ ଆସନ୍ତୁ ଦେଖିନେବା କେମିତି ଭାବେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, କ'ଣ ରହିଛି ଅଫିସିଆଲ ଚିଠି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଏଇଟା ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେ, ଏଇଟା ହେଉଛି ଅଫିସିଆଲ ଲେଟର୍। ଏଇଟା ଦେଖନ୍ତୁ, Tribal Development Cooperative Corporation of Odisha Limited। ଆପଣମାନେ ଗୋଟେ ଜିନିଷ ଜାଣି ରଖିବା ଉଚିତ, ଆମର ଓଡ଼ିଶାରେ 12ଟି ଡିଷ୍ଟ୍ରିକ୍ଟରେ 21ଟି ITDA ବା ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି ସବୁ ରହିଛି, ଯେଉଁମାନେ କି ବିଭିନ୍ନ ପ୍ରକାର ଜନଜାତିଙ୍କର କେମିତିକା ଡେଭଲପମେଣ୍ଟ ହୋଇପାରିବ, କେମିତି ସେମାନେ ଆଗକୁ ବଢ଼ିପାରିବେ, ତା ବିଷୟରେ ସେମାନେ ବିଭିନ୍ନ ପ୍ରକାରର ଯୋଜନା ସବୁ ଆଣନ୍ତି, ବିଭିନ୍ନ ପ୍ରକାର ପ୍ଲାନିଂ ସବୁ କରନ୍ତି। ତ ଏହା ମଧ୍ୟ ସେଇ ଭିତରୁ ଗୋଟେ ପ୍ଲାନିଂ। ତ ଆପଣ ଏଠି ଦେଖିନିଅନ୍ତୁ, ଏଇ ଚିଠିଟି ଆସିଛି ଡେଟ୍ 8/5/2025ରେ। ଲେଟର୍ ନମ୍ବର ଅଛି 242, TDCCOL ମାନେ Tribal Development of Cooperative Corporation of Odisha Limited ତରଫରୁ। ତ ଏଇଟା ଆପଣ ଦେଖିପାରିବେ, from PA ITDA Kaptipada and Branch Manager। ଏଇଟା PA ITDA Kaptipada and Branch Manager, TDCCOL Udala ତରଫରୁ ଆସିଛି। ଆପଣ ଦେଖିବେ, ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ରାଞ୍ଚରୁ ଏଇ ଚିଠିଟି ଯାଇଥିବ। ସମସ୍ତଙ୍କର ଅଲଗା ଅଲଗା ସବୁ ବ୍ରାଞ୍ଚ ରହିଛି। ତ ଏଇଟା ଉଦଳା ବ୍ରାଞ୍ଚରୁ ଆସିଛି ଏବଂ ଏଇଟା ଯାଇଛି ଟୁ DPC mission ଶକ୍ତି ମୟୂରଭଞ୍ଜକୁ। ମୟୂରଭଞ୍ଜ ଏଇଟା ଡିଷ୍ଟ୍ରିକ୍ଟର, ସେଇଥିପାଇଁ ଆସିଛି। ତ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବିଭିନ୍ନ ଅଲଗା ଅଲଗା ବ୍ରାଞ୍ଚ ତରଫରୁ ଆସିଥିବ। ଯେଉଁ ଯେଉଁ ବ୍ରାଞ୍ଚ ଯେଉଁ ଅଣ୍ଡରରେ ଆସିଥିବ, ସେଇ ତରଫରୁ ଚିଠି ଯାଇଥିବ। ତ ଆପଣ ଏଠି ଦେଖିପାରିବେ ସବଜେକ୍ଟ ଏଠି ରହିଛି request for supply of information। ଏଠି ରିକ୍ୱେଷ୍ଟ କରିଛନ୍ତି କେମିତିକା ସପ୍ଲାଏ କରତେ ଇନଫର୍ମେସନ୍କୁ ପ୍ରାଇମେରୀ ଗେଦରର୍ସ, ମାନେ ଯେଉଁମାନେ ଯାଇକି ବନ୍ୟଜାତ ସବୁ ଦ୍ରବ୍ୟ ସବୁ ଆଣନ୍ତି ଜଙ୍ଗଲକୁ ଯାଇକି, ସେମାନଙ୍କୁ ପ୍ରାଇମେରୀ ଗେଦରର୍ସ କୁହାଯାଏ। ତ ତାଙ୍କର ଇନଫର୍ମେସନ୍ ପାଇଁ ରିକ୍ୱେଷ୍ଟ କରାହେଇଛି, ଯେଉଁମାନେ କି ସାଲ୍ ସିଡ଼୍ କଲେକ୍ସନରେ ଇନଭଲ୍ଭ ହେବେ। ତ ଯେଉଁମାନେ ଶାଳ ମଞ୍ଜି କଲେକ୍ସନରେ କରୁଛନ୍ତି ଏବଂ ତାକୁ ବିକ୍ରୟ କରୁଛନ୍ତି, ତାଙ୍କର ଇନଫର୍ମେସନ୍ ସପ୍ଲାଏ କରିବା ପାଇଁ, ତାଙ୍କର ରେଜିଷ୍ଟ୍ରେସନ୍ ପାଇଁ, ତାଙ୍କ ଇନଫର୍ମେସନ୍ ସପ୍ଲାଏ ପାଇଁ ରିକ୍ୱେଷ୍ଟ କରାହୋଇଛି। ତ ଆପଣ ଏଠି ଦେଖିପାରିବେ, ଲେଖା ହୋଇଛି ଏଇଠି, with reference to the subject cited above, ଏଇ ସବଜେକ୍ଟ ଉପରେ ଯାହା ଲେଖା ହେଇଛି, ସେଇ ଅନୁସାରେ ମୁଁ ଇନଫର୍ମ କରୁଛି କି government has decided to make registration of sal seed gatherers। Government decide କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କରତେ ସାଲ୍ ସିଡ୍ ମାନେ ଶାଳ ମଞ୍ଜି ଯେଉଁମାନେ ଗେଦର କରୁଛନ୍ତି, ଯେଉଁମାନେ କଲେକ୍ଟ କରୁଛନ୍ତି ତାଙ୍କର, prior to collection of sal seeds for remittance of sale proceed of the primary gatherers। ତ ଶାଳ ମଞ୍ଜି ସେଲ୍ ପୂର୍ବରୁ, ଶାଳ ମଞ୍ଜି ସେଲ୍ ଯେଉଁ ହୁଏ, ସେଇ ସେଲ୍ ପୂର୍ବରୁ ତାଙ୍କର ଇନଫର୍ମେସନ୍ କଲେକ୍ଟ କରିକି ତାଙ୍କ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ସରକାର। ତ ସେଇ ରିଲେଟେଡ଼୍ ଏଇ ଚିଠିଟି ସେଇଥିପାଇଁ ଆସିଛି ଏଇ ଚିଠିଟା ଯେ ଆପଣ ରେଜିଷ୍ଟ୍ରେସନ୍ କରାନ୍ତୁ, ଯେଉଁମାନେ ଶାଳ ମଞ୍ଜି ବିକ୍ରୟ କରିବାକୁ ଚାହୁଁଛନ୍ତି। Our district has given a target of 3000 beneficiaries। ତ ଆପଣ ଦେଖିପାରିବେ, ଏଇଠି ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବିଭିନ୍ନ ପ୍ରକାର ଟାର୍ଗେଟ୍ ଦିଆହେଇଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ 3000 ଲୋକଙ୍କ ଟାର୍ଗେଟ୍ ଦିଆହୋଇଛି, ମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ଏହି ଟାର୍ଗେଟ୍ ଅନୁସାରେ ଲେଖୁଛନ୍ତି ଯେ ଆପଣଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ସବୁ ଡାଟା ସବୁ ଦେଇତେ ପ୍ରାଇମେରୀ ଗେଦରର୍ସ ଅଫ୍ ସାଲ୍ ସିଡ୍ସ ମାନଙ୍କ, ମାନେ ଯେଉଁମାନେ କି ସାଲ୍ ମଞ୍ଜି ମାନେ ଶାଳ ମଞ୍ଜି ଗେଦର କରୁଛନ୍ତି, ତାଙ୍କର ଡାଟାକୁ ସବୁ ଦେଇତେ ସିଏ କହିଛନ୍ତି, ଅନୁରୋଧ କରିଛନ୍ତି। ସ୍ପିଡ଼ ଅପ୍ କରତେ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ସ୍ପିଡ଼ କରତେ, ଜଲ୍ଦି ଜଲ୍ଦି କରେଇତେ, ସବୁ ଡାଟାକୁ ଜଲ୍ଦି ଯଥାଶୀଘ୍ର ଦେଇତେ କହିଛନ୍ତି, ଯେମିତିକି ଟାର୍ଗେଟ୍ ରେଜିଷ୍ଟ୍ରେସନ୍ ଯେତିକି 3000 ବେନିଫିସିଆରିଜ୍ ଅଛି, ସେଇଆ ପୂରଣ କରାଯାଇପାରିବ। ତ କେମିତି ଡାଟା ଦିଆଯିବ? ତ ଡାଟା ଏମିତି ଏଇ ଗୋଟେ ଫର୍ମାଟ୍ରେ ଦିଆଯିବ, ଯେ ଫର୍ମାଟ୍ଟା ଏଇଠି ଆପଣ ଦେଖିପାରିବେ। ପ୍ରଥମେ ସିରିଏଲ୍ ନମ୍ବର ଦେଖନ୍ତୁ, ସିରିଏଲ୍ ନମ୍ବର ଏଇଠି ରହିବ। ନେମ୍ ଅଫ୍ the beneficiary, ଯାହାର ମାନେ ନାଁ, ଯିଏ ବି ରେଜିଷ୍ଟ୍ରେସନ୍ କରତେ ଚାହୁଁଛନ୍ତି ତାଙ୍କର ନାଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ନାଁ, IFSC code, Aadhaar number, mobile number। ତ ଆପଣମାନେ ଦେଖିପାରିବେ, ଏଇଭଳି ଫର୍ମାଟ୍ରେ ଯେଉଁ ମାଆମାନେ, ଯେଉଁ SHGର ମାଆମାନେ ଏହି ଶାଳମଞ୍ଜିର ବିକ୍ରୟ କରନ୍ତି, କଲେକ୍ଟ କରିକି ଯାଇକି ବିକ୍ରୟ କ୍ରୟ ବିକ୍ରୟ କରନ୍ତି, ସେମାନେ ଯାଇକି ବ୍ଲକରେ ତାଙ୍କ ନାଁ ସବୁ ଦାଖଲ କରିବେ, ରେଜିଷ୍ଟ୍ରେସନ୍ କରିବେ। ଏଇ ଫର୍ମାଟ୍ରେ ତାଙ୍କ ନାଁ ଦେବେ, bank account number, bank name, IFSC code, Aadhaar number, mobile number ଏକା ଦେଇକି ରେଜିଷ୍ଟ୍ରେସନ୍ କରାଇବେ, ଯାହାଫଳରେ କି ଯେତେବେଳେ କ୍ରୟ ଷ୍ଟାର୍ଟ ହେବ, ମାନେ ସରକାର ଯେତେବେଳେ କିଣିବେ, ସେତେବେଳେ ତାଙ୍କର ସୁବିଧାରେ ସବୁକିଛି ହୋଇଯିବ। ତ ଯଥାଶୀଘ୍ର ଆପଣ ଯାଇକି ବ୍ଲକରେ ଆପଣଙ୍କର ନାଁ ଦେଇଦିଅନ୍ତୁ, ଯେଉଁମାନେ ବି ଏଇ ଶାଳ ମଞ୍ଜିକୁ କ୍ରୟ ବିକ୍ରୟ କରିବେ। ତ ଜେରକ୍ସ, ଏଇଠି ଆଉ ଗୋଟେ ମଧ୍ୟ ଲେଖା ହେଇଛି, "Xerox copy of Aadhaar and front page of bank passbook may be collected." ତ ଆପଣ ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ଜେରକ୍ସ କରିକି ନେଇକି ଯାଇଥିବେ, ସେଇଟା ମଧ୍ୟ ନିଆଯାଇପାରେ ଏବଂ ତାପରେ ବ୍ଲକ୍ ତାକୁ ଉପରକୁ ହ୍ୟାଣ୍ଡ ଓଭର କରିଦେବ, କମ୍ପ୍ଲିଟ୍ କରତେ ରେଜିଷ୍ଟ୍ରେସନ୍ ପ୍ରୋସେସ୍। ତ ଏଇଟାର ମାନେ କାମ ଆରମ୍ଭ ହେଉଛି, ବହୁତ ଶୀଘ୍ର ଆରମ୍ଭ ହେଇଗଲାଣି ଅବଶ୍ୟ। କେଉଁ କେଉଁମାନଙ୍କୁ ଆସିନଥିବ ଲେଟର୍, ତାଙ୍କର ଟିକେ ଲେଟର୍ ହେବ, କିନ୍ତୁ ବହୁତ ଯଥାଶୀଘ୍ର ଏଇଟା କରିଦେବାର ଅଛି, କାହିଁକିନା ସମସ୍ତଙ୍କର ଟାର୍ଗେଟ୍ ଅଛି ବିଭିନ୍ନ ଡିଷ୍ଟ୍ରିକ୍ଟର, ସେଇଟାକୁ ପୂରଣ କରିବାର ଅଛି। ତ ଯେଉଁମାନେ ବି ଏଇ ଶାଳମଞ୍ଜିରେ ରିଲେଟେଡ଼୍ ଅଛନ୍ତି, ଯେଉଁମାନେ ବି ଶାଳମଞ୍ଜି ମାନେ କ୍ରୟ ବିକ୍ରୟ କରୁଛନ୍ତି, ସେମାନେ ଯଥାଶୀଘ୍ର ଯାଇକି ବ୍ଲକରେ ତାଙ୍କ ନାମ ଏଇଭଳି ଫର୍ମାଟ୍ରେ ଦେଇଦିଅନ୍ତୁ। ଏଇଠି ଯେମିତି ଫର୍ମାଟ୍ରେ ଅଛି, ଏଇଭଳି ଫର୍ମାଟ୍ରେ ଦେଇଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ତ ମୁଁ ଆଉ ଥରେ ସମରି ଗୋଟେ ସର୍ଟ ଫର୍ମରେ କହିଦେଉଛି କ'ଣ କ'ଣ କରାଯିବ। ITDA ତରଫରୁ ଶାଳମଞ୍ଜି କଲେକ୍ସନ୍ ପାଇଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ଯେଉଁ ଏସ୍ଏଚ୍ଜିର ସଭ୍ୟମାନେ ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କୁ ଗୋଟେ କାର୍ଡ଼ ମିଳିବ, ଯେଉଁ କାର୍ଡ଼କୁ ସେମାନେ ମଣ୍ଡିରେ ସ୍ୱାଇପ୍ କଲେ ତାଙ୍କ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ, ଯେ ଆକାଉଣ୍ଟ ନମ୍ବର ଦେଇଥିବେ ସେଇ ଆକାଉଣ୍ଟକୁ ସଙ୍ଗେ ସଙ୍ଗେ ଟଙ୍କା ଆସିଯିବ। ଏଥିପାଇଁ ସେମାନେ ଦିଆଯାଇଥିବା ଫର୍ମାଟ୍ରେ ଡାଟା ଆସନ୍ତା ବୁଧବାର ସୁଦ୍ଧା ଅଫିସରେ ଆଣି ଦିଅନ୍ତୁ। ମାନେ ଆପଣଙ୍କର ଯାହା ବି ସବୁ ଡାଟା ଆପଣଙ୍କୁ କୁହାହୋଇଥିବ, ଏଇଠି ଯାହା ବି ଲେଖା ହୋଇଛି ଏବଂ ଯାହା ଆପଣଙ୍କର ଏକ୍ସଟ୍ରା ଯଦି କିଛି କହିଥିବେ ଆପଣଙ୍କର ଅଫିସରୁ, ସେଇଭଳି ଫର୍ମାଟ୍ରେ ଆପଣ ଡାଟା ବୁଧବାର ସୁଦ୍ଧା, ଆପଣ ଆପଣଙ୍କ ଏରିଆରେ ପ୍ରାୟତଃ ବୁଧବାର ସୁଦ୍ଧା ସବୁ ଏଇ କାମ ହେଉଛି, ତ ବୁଧବାର ସୁଦ୍ଧା ଆପଣ ଯାଇକି ଅଫିସରେ ଯାଇକି, ଆପଣଙ୍କର ନିଜ ନିଜ ଅଫିସରେ ଯାଇକି ଦେବେ। କ'ଣ କ'ଣ ସବୁ ରହିଛି? ଏସ୍ଏଚ୍ଜିର ନାମ, ସଭ୍ୟାଙ୍କ ନାମ, ଠିକଣା, ଆଧାର number, mobile number, bank account number, IFSC code, ଏଇଭଳି ଭାବରେ ଆପଣ ଫର୍ମାଟ୍ରେ ଆପଣ ଦେବେ, ଯାଇକି ଦଖଲ କରିବେ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସମାପ୍ତ ହୋଇଯିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ତ ଏମିତି ହିଁ ଆଗକୁ ଜରୁରୀ ଇନଫର୍ମେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।